ସରକାର ଯେତେ ପ୍ରକାର ଯୋଜନା କରିଛନ୍ତି, ସେ ଯୋଜନାର ସୁଫଳ ସାଧାରଣ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆପଣ ସୁଭଦ୍ରା ଯୋଜନାରେ କହିଥିଲେ କ'ଣ ଏକାଥରେ 50,000 ଟଙ୍କା ଦେବେ। 5-5 ହଜାର ଟଙ୍କା ଦେଲେ ମହିଳାମାନେ ତାକୁ ଖର୍ଚ୍ଚ କରିଦେଉଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନେ କିଭଳି ଭାବରେ ଭଲ ଉଦ୍ୟୋଗୀ ହେଇପାରିବେ, ଭଲ ବିଜନେସ୍ କରିପାରିବେ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିକି ଘରେ ତାଙ୍କର ବିଭିନ୍ନ ବ୍ୟବସାୟ ବାଣିଜ୍ୟ କରିକି ଆର୍ଥିକ ସମସ୍ୟାର ସମାଧାନ କରିପାରିବେ, ସେ ବ୍ୟବସ୍ଥା ସରକାର କରିନାହାନ୍ତି। ସରକାର କହିଛନ୍ତି ସୁଭଦ୍ରା ପଇସା ନିଅ, ଚୁପଚାପ ଘରେ ବସ, କିଛି କରନି। କିଛି କାମ କରିବା ପାଇଁ, ମହିଳାମାନଙ୍କୁ ଉଦ୍ୟୋଗୀ ହେବା ପାଇଁ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଆର୍ଥିକ ଆବଶ୍ୟକତା, ସେ ଆବଶ୍ୟକତାକୁ ସରକାର ପୂରଣ କରିପାରୁନାହାନ୍ତି। ମିଶନ ଶକ୍ତିକି ଅଚଳ କରିଦେଇଛନ୍ତି। ଯେଉଁଭଳି ଭାବରେ ମିଶନ ଶକ୍ତି ଚାଲୁଥିଲା, ଏବେ ଆପଣ ଦେଖିବେ ଆଉ ମହିଳାମାନଙ୍କର ଭିଡ଼ ଲାଗୁନାହିଁ। ବ୍ଲକରେ କି ବ୍ୟାଙ୍କରେ ମହିଳାମାନଙ୍କର ଭିଡ଼ ଲାଗୁନାହିଁ। ଆପଣମାନେ ଦେଖିବେ ପୁରା ଗୋଟେ ଡିପାର୍ଟମେଣ୍ଟ ସ୍ଥାଣୁ ହେଇଯାଇଛି। ମହିଳା ଶିଶୁ ବିକାଶ ଡିପାର୍ଟମେଣ୍ଟ, ମିଶନ ଶକ୍ତି ଡିପାର୍ଟମେଣ୍ଟ ଟୋଟାଲି ସ୍ଥାଣୁ ହେଇଯାଇଛି। ସେଠି ମହିଳାମାନଙ୍କର ଆକ୍ଟିଭିଟିଜ୍ କିଛି ଭଲ ନାହିଁ। ଶେଷରେ ମନ୍ତ୍ରୀ କହିଲେ ଯେ ମହିଳାମାନେ ଛେଳି ରଖନ୍ତୁ, ଛେଳି ରଖିଲେ ଭଲ ପଇସା ପାଇବେ। ମହିଳାମାନେ କେତେ ଛେଳି ରଖିଛନ୍ତି ଆପଣମାନେ ଦେଖିବେ। ଯଦି ଛେଳି ଥିବ ଗାଁ ଗହଳିରେ, ଆପଣମାନେ ଟିକେ ଫଟୋ ଉଠେଇକି ଯାଆନ୍ତୁ। ଆପଣମାନଙ୍କ ପ୍ରତିନିଧି ତ ସବୁ ବ୍ଲକରେ ଅଛନ୍ତି। କେତେ ଛେଳି କେଉଁଠି ମହିଳା ରଖିଛନ୍ତି, ଆପଣ ଯାଇକି ଫଟୋ ଉଠେଇକି ଆଣନ୍ତୁ। ମହିଳାମାନଙ୍କୁ ଯେଉଁ କଥା କହିଥିଲେ, ମହିଳାମାନଙ୍କ ପାଇଁ ସେଭଳି କୌଣସି ଆଖିଦୃଶିଆ କାମ ସରକାର କରିନାହାନ୍ତି। ଯେଉଁ କନ୍ୟାରତ୍ନ ଯୋଜନା କଲେ, 20,000 ଗୋଟେ ଝିଅ ଜନ୍ମ ହେଲେ ଡିପୋଜିଟ୍ କରିବେ। ସେ ଖାଇବ କ'ଣ? 20 ବର୍ଷ ବିଏ ପାସ୍ କଲା ପର୍ଯ୍ୟନ୍ତ ଖାଇବ କ'ଣ? ପାଠ ପଢ଼ିବ କ'ଣ କେମିତି? ସେ ବଞ୍ଚିବ କେମିତି? ତାର ବ୍ୟବସ୍ଥା ଯଦି ବାପା ମାଆଙ୍କ ପାଇଁ ନଥିବ, ସମାଜରେ ନଥିବ, ସେ ପାଠ ପଢ଼ିବ କେମିତି? 20 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିବ କେମିତି? ସେ ବିଏ ପାସ୍ କଲା ପର୍ଯ୍ୟନ୍ତ ନିଜେ ଭଲରେ ବଞ୍ଚିଲେ ତ ବିଏ ପାସ୍ କରିବ, ନହେଲେ ପାଠ କେମିତି ପଢ଼ିପାରିବ? ତେଣୁ ସାମାଜିକ ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି। ମହିଳାମାନେ ଅସୁରକ୍ଷିତ। ମହିଳାମାନଙ୍କ ପାଇଁ ସେଭଳି କୌଣସି ଆଖି ଦୃଶିଆ ସରକାରଙ୍କର ନାହିଁ।
+3 ପରେ ଯୋଉ ଲକ୍ଷ୍ୟ
+3 ପର୍ଯ୍ୟନ୍ତ ଯିବ କେମିତି? ଯେଉଁଟା ପିଲା ଖାଇବ କ'ଣ, ଖାଇବ କେମିତି, ବଞ୍ଚିବ କେମିତି? ଗୋଟେ ମା ବାପା ପାଖରେ ଥିଲେ ସିନା ଖାଇବ।
ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ନାରୀ ସୁରକ୍ଷା ନେଇ ମଧ୍ୟ ବହୁତ।
ନାରୀ ସୁରକ୍ଷା ଆପଣ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ବେଶୀ ଜାଣିବାକୁ ପାଉଛୁ ନାରୀ କିଭଳି ଭାବରେ ଅସୁରକ୍ଷିତ, ସମସ୍ତ ନାରୀ ସଂଗଠନ କିଭଳି ଭାବରେ ଆଜି ନାରୀ ସମାଜ କିଭଳି ଭାବରେ ନିର୍ଯାତିତ। ସାରା ଓଡ଼ିଶାରେ ଏଭଳି କଳଙ୍କିତ ଅଧ୍ୟାୟ କେବେ ସୃଷ୍ଟି ହେଇନଥିଲା, ଯାହା ଏ 2 ବର୍ଷରେ ସୃଷ୍ଟି ହେଲାଣି। ଆପଣ ମହିଳାଠୁ ଶିଶୁ ପର୍ଯ୍ୟନ୍ତ ସମସ୍ତେ ଏ ସମାଜରେ, ଓଡ଼ିଶାରେ ଆଜି ମହିଳା ଶିଶୁମାନେ ଅତି ନିର୍ଯାତିତ ଏବଂ ମହିଳାମାନେ ଆଜି ସୁରକ୍ଷିତ ମନେ କରୁନାହାନ୍ତି ରାସ୍ତାଘାଟରେ ଯିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କ କହିବା କଥା ଯେ ସରକାର ସେ ନାରୀ ନିର୍ଯାତନାକୁ ଦବାଇବା ପାଇଁ ଏଇଭଳି ଯୋଜନା ଆଣିଛନ୍ତି ନାରୀମାନଙ୍କ ପାଇଁ?
ନାରୀମାନଙ୍କୁ ଘର କଣରେ ରଖିବା ପାଇଁ ଏ ଯୋଜନା। ନାରୀମାନଙ୍କୁ ବାହାରକୁ ବାହାର ନ କରିଦେଇ ନାରୀମାନଙ୍କୁ ଯେଉଁଭଳି ଭାବରେ ଧମକା ଚମକ ଦିଆଯାଉଛି ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସରକାରଙ୍କର ହେଉଛି, ବିଭିନ୍ନ ଜାଗାରେ ମଦୁଆଙ୍କ କଥା କୁହନ୍ତୁ, ଗୁଣ୍ଡାରାଜ କଥା କୁହନ୍ତୁ, ପୋଲିସ ରାଜ କଥା କୁହନ୍ତୁ, ଯାହା କରାହେଉଛି, ମହିଳାମାନେ ଭୟରେ ଘରୁ ବାହାରିବେ ନାହିଁ।
ମ୍ୟାଡ଼ାମ, ଡାଲଖାଇ ଯୋଜନା ଅଣାଯାଇଛି, ଦାଦନମାନେ ଯିବେ ନିଜ ଅଞ୍ଚଳରେ କାମ କରି ଦାଦନ।
ହଁ, କହିଥିଲେ ବା ଦାଦନ ବନ୍ଦ କରିଦେବେ। କେତେ ଦାଦନ ବନ୍ଦ କଲେଣି? ଦାଦନ ବା ବଢ଼ି ବଢ଼ି ଚାଲିଛନ୍ତି। ଦାଦନ ବହୁତ ବନ୍ଦ, ବହୁତ ବନ୍ଦ କରିବାକୁ କହିଥିଲେ। ଏବେ ଦାଦନ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଦାଦନ କୌଣସି ଜାଗାରେ ବନ୍ଦ ହେଉନାହିଁ। ବିଭିନ୍ନ ଜାଗାରେ ଶ୍ରମିକମାନେ କାମ ପାଉନାହାନ୍ତି, ହାଉତାଶ ହେଉଛନ୍ତି। ଆପଣଙ୍କର NREGS ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଯେଉଁ କରିଛନ୍ତି, ସେ ବ୍ୟବସ୍ଥାରେ ତ ଲୋକ ପାଇବେନି, କାମ ପାଇବେନି। ଯଦି ବି ଜଣେ କାମ ପାଉଛି, 6 ମାସ ପର୍ଯ୍ୟନ୍ତ ପଇସା ପାଇଁ କିଏ ଅପେକ୍ଷା କରିବ? ତେଣୁ ସବୁଦିନ ପଇସା ଯେଉଁଠି ମିଳିବ, ଦାଦନମାନେ ସେଇଠିକି ପଳାଉଛନ୍ତି, ଶ୍ରମିକମାନେ ସେଇଠିକି ପଳାଉଛନ୍ତି। ଦାଦନ ବଢ଼ି ବଢ଼ି ଚାଲିଛି। ଦାଦନ ବନ୍ଦ କରିବାର ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଏ ମିଛରେ ଲୋକଙ୍କୁ ଭୁଆଁ ବୁଲେଇବାର ଗୋଟେ ବ୍ୟବସ୍ଥା।